Welcome, my dear learners. How are you all? I hope you all are good and welcome to you today's English class. I am your English teacher. So students, let's start today's part, English Reader.
Class 4 English Reader, and your topic is The Naughty Dog. So students, before we go to our story, first we learn some unknown words. Elderly, ପ୍ରୌଢ଼, retired, ଅବସରପ୍ରାପ୍ତ, pension, ଅବସରପ୍ରାପ୍ତ, ଅବସରକାଳୀନ ମାସିକ ଭତ୍ତା, alone, ଏକାକୀ, settled, ବସବାସ କରୁଥିଲା, କାମ୍, ନିସ୍ତବ୍ଧ ଓ ନିଶ୍ଚଳ, ରୁଟିନ୍, ନିତ୍ୟକର୍ମ, ହୋଲ୍ଡସ୍, ଧରିବା, ପ୍ରାଉଡ଼ଲି, ଗର୍ବରେ, କ୍ୟାରିଜ୍, ବହନ କରିବା, ଡିସାଇଡେଡ଼, ନିଷ୍ପତ୍ତି ନେଲେ, ପ୍ଲାନ୍, ଯୋଜନା, ୟୁଜୁଆଲ୍, ସାଧାରଣ, କଷ୍ଟମର, ଗ୍ରାହକ, brothers. So students, this is not brother, it is bothers, ହଇରାଣ, ଆଇଡଲ୍, ଅବ୍ୟବହୃତ, ନ୍ୟାଷ୍ଟି, କଦର୍ଯ୍ୟ, ଫ୍ଲୁ, ଇନଫ୍ଲୁଏଞ୍ଜା, ଡାସ୍ ଆଉଟ୍, ଦ୍ରୁତଗତିରେ ଦୌଡ଼ିବା, ଅନପେଡ୍, ଅପରିଶୋଧିତ, ଟ୍ରଷ୍ଟ, ବିଶ୍ୱାସ, ସରପ୍ରାଇଜ୍, ବିସ୍ମିତ କରିବା, ଫଲୋଡ୍, ଅନୁସରଣ କଲେ, କାଉଣ୍ଟର, ଗଣକ, ୱେଟର, ପରିବେଷକ। ତ ଚାଲ ଆମେ ଏବେ ଟପିକକୁ ଯିବା। The Naughty Dog. In our town there lives an elderly retired man. ତ ପିଲାମାନେ, ଆମର ସହରରେ ଜଣେ ପ୍ରୌଢ଼ ଅବସରପ୍ରାପ୍ତ ବ୍ୟକ୍ତି ବସବାସ କରୁଥିଲେ। He is quite old and his pension is small. ସେ ତ ବୁଢ଼ା ହୋଇଯାଇଥିଲେ ଆଉ ତାଙ୍କୁ ସେଇ ସମୟରେ ସେ ଯେହେତୁ ଅବସର ପ୍ରାପ୍ତ ହୋଇଯାଇଛନ୍ତି, କୌଣସି ଏକ ଜବ୍ କରୁଥିଲେ, ତାଙ୍କୁ ଅବସର ମିଳିଯାଇଛି, ତେଣୁ ସେ କିଛି ଅଳ୍ପ ପରିମାଣର ପେନସନ୍ ମଧ୍ୟ ପାଉଥିଲେ। ଚାକିରି ପରେ ଆମକୁ ଯେଉଁ ଗୋଟେ ମାସକୁ ମାସ କିଛି ଭତ୍ତା ମିଳେ, ତ ସେଇ ଅଳ୍ପ କିଛି ମିଳେ, ସେଇ ଭତ୍ତାରେ ସେ ଚଳୁଥିଲେ। Also, his health is not always good. ସ୍ୱାସ୍ଥ୍ୟ ମଧ୍ୟ ସବୁବେଳେ ଭଲ ରହୁନଥିଲା। But luckily he has a friend. କିନ୍ତୁ ଭାଗ୍ୟବଶତଃ ତାର ଗୋଟେ ଭଲ ସାଙ୍ଗଟେ ଥିଲା। He has a friend, ତାର ଗୋଟେ ଥିଲା ସାଙ୍ଗ, ତାଙ୍କର ଗୋଟେ ସାଙ୍ଗ ଥିଲା। His dog, ତାଙ୍କର କୁକୁର, who is very clever, ଯିଏକି ବହୁତ ଚତୁର ଥିଲେ। Without his dog, the old man would be all alone in the world. ତ ତାଙ୍କର ସେଇ ଯେଉଁ କୁକୁର ବ୍ୟତୀତ ତ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ତାଙ୍କର ପୃଥିବୀରେ ଆଉ କେହି ହିଁ ନଥିଲେ। ତାଙ୍କର ସାଙ୍ଗ କହିଲେ ସେଇ ଏକ କୁକୁର ଥିଲା। The old man is very settled in his ways. ତ ବୃଦ୍ଧ ବ୍ୟକ୍ତି ଜଣଙ୍କ ତାଙ୍କର ୱେରେ, ତାଙ୍କର ଚାଲିଚଳନରେ, ତାଙ୍କର ଯେମିତି ସେ ଜୀବନରେ ବହୁତ ସେଟେଲ୍ ଥିଲେ, ମାନେ କ'ଣ, ବସବାସ ଠିକ୍ଠାକ୍ କରୁଥିଲେ, କିଛି ଅସୁବିଧା ବି ହେଉନଥିଲା। Every day he has the small same calm routine and has the same thing to do. ପ୍ରତିଦିନ ସେ ଗୋଟେ ରୁଟିନ୍ କରିଦେଇଥିଲେ ନିତ୍ୟକ୍ରମ ପାଇଁକା, ତ ସେଇ ଅନୁସାରେ ତାଙ୍କର ସେ କାମ ନିସ୍ତବ୍ଧ ନିଶ୍ଚଳ ଭାବରେ କରିଚାଲୁଥିଲେ। He gets up a little late. ସେ ଟିକେ ଲେଟ୍ରେ ଉଠୁଥିଲେ। ଇନ୍ the morning ହେଲା, ଶୀଘ୍ର ଉଠୁନଥିଲେ। Gets up a little late, ଅଳ୍ପ ଟିକେ ଡେରିରେ ଉଠୁଥିଲେ। And then goes for a walk with his dog. ଆଉ ତାଙ୍କର ଚାଲିରେ ସେ ବାହାରୁ ତାଙ୍କ କୁକୁର ସହିତ, ସାଙ୍ଗ କୁକୁର ସହିତ ଚାଲିରେ ବାହାରୁଥିଲେ। He spend some time in the coffee house. ସେ ତାଙ୍କର ସମୟ କିଛି କାଟୁଥିଲେ ସେଇ କଫି ହାଉସ୍ରେ, ଯେଉଁଠୁ ଯାଇକି କଫି ପିଅନ୍ତି। ଆଟ୍ the corner, କଣରେ ଥିବା ଏକ କଫି ହାଉସ୍ରେ। There he drinks a coffee. ସେଠି ସେ କଫି ପିଅନ୍ତି। And eats a fruit cake. ଆଉ ଗୋଟେ ଫ୍ରୁଟ୍ କେକ୍ ମଧ୍ୟ ଖାଆନ୍ତି। He also gets a big 1 rupee bun for his dog to eat. ତାଙ୍କର କୁକୁରକୁ ମଧ୍ୟ ଗୋଟେ ଟଙ୍କିକିଆ ବନ୍ଟେ ଖାଇବାକୁ ମଧ୍ୟ ଦିଅନ୍ତି। ଏହା ଥିଲା ତାଙ୍କର ଡେଲି ରୁଟିନ୍। ଟିକେ ଡେରିରେ ଉଠନ୍ତି, କୁକୁରକୁ ନେଇକି ସାଙ୍ଗରେ ଯାଆନ୍ତି ଚାଲିବା ପାଇଁ। ସେଠୁ ଗୋଟେ କଫି ହାଉସ୍, ଗୋଟେ କର୍ଣ୍ଣରରେ, ଗୋଟେ କୋଣରେ ଥିବା କଫି ହାଉସ୍କୁ ଯାଆନ୍ତି, ସେଠି କଫି ଟିକେ ପିଅନ୍ତି। ତାପରେ ନିଜେ ଗୋଟେ ଫ୍ରୁଟ୍ କେକ୍ଟେ ଖାଆନ୍ତି ଆଉ 1 ଟଙ୍କାର ବନ୍, 1 ଟଙ୍କିକିଆ ଗୋଟେ ବନ୍ଟେ ମଧ୍ୟ କୁକୁରକୁ ଖାଇବାକୁ ଦିଅନ୍ତି। Then he goes to the market place and buys a newspaper at the news stand. ତାପରେ ସେମାନେ ମାର୍କେଟ ଛକ ଜାଗାକୁ ଯାଆନ୍ତି and buys a newspaper at the news stand. News ପେପରରୁ, news ଷ୍ଟାଣ୍ଡରୁ କ'ଣ କରନ୍ତି? ଗୋଟେ ଖବରକାଗଜଟିଏ କିଣନ୍ତି। Just for fun, he gives the newspaper to his dog, who holds it softly between his teeth And proudly carries it home. ତାପରେ ଟିକେ ମଜା କରିବା ପାଇଁକା ସେ କ'ଣ କରନ୍ତି, ସେ ଯେଉଁ ଖବରକାଗଜଟି କିଣିକି ତାଙ୍କର ସେଇ ସାଙ୍ଗ କୁକୁରକୁ ଧରାଇ ଦିଅନ୍ତି। ସେ କୁକୁରଟି କ'ଣ କରେ ନା, ତା ଦୁଇ ଦାନ୍ତ ଧାର ଯେଉଁ ଅଛି, ସେ ମଝିରେ ଆସ୍ତେ କିନା ଧରିକିରି ତାକୁ ଧରି ଧରିକିରି ଚାଲେ। ତ ବହୁତ ମଜା ବି ଲାଗେ। ତାକୁ ଧରିକି ସେ ଘରକୁ ଚାଲି ଆସେ। One day this old man, ଦିନେ ସେଇ ବୃଦ୍ଧ ବ୍ୟକ୍ତି, ୱାଜ୍ not feeling well. ଆମେ ତ ଜାଣିଛେ ପୂର୍ବରୁ ସେ ସବୁବେଳେ ଭଲ ସ୍ୱାସ୍ଥ୍ୟ ତାର ନୁହେଁ। ତ ଦିନେ ସେ କ'ଣ ହେଲା, ମାନେ ଭଲ ଅନୁଭବ କଲାନି, ତା ଦେହ ଟିକେ ଅସୁସ୍ଥ ହୋଇଗଲା। He had to stay home in bed. ତେଣୁ ତାକୁ ସେ ଖଟରେ ଶୋଇକି ରହିବାକୁ ପଡ଼ିଲା। He could not get his newspaper. ସେ ତାର ନ୍ୟୁଜ୍ ପେପର୍ ମଧ୍ୟ ଆଣିପାରିଲା ନାହିଁ। ଖବରକାଗଜ ପ୍ରତିଦିନ ଅଭ୍ୟାସ ଅଛି ପଢ଼ିବାର। And this made him sad. ତେଣୁ ତାଙ୍କୁ ବହୁତ ମନ ଦୁଃଖ ଲାଗିଲା ଖବରକାଗଜ ନ ପଢ଼ିକରି। To stop this from happening again, ଏହା ଯେମିତି ଆଉ ଥରେ ନ ଘଟିବ ସେଥିପାଇଁ, ହି ଡିସାଇଡ଼େଡ଼, ସେ ନିଷ୍ପତ୍ତି ନେଲେ, to teach his dog to get the newspaper for him. ତାଙ୍କ କୁକୁରକୁ ଶିଖେଇ ଦେବେ, ସେ ସବୁଦିନ ଯାଇକି ଖବରକାଗଜ ଟିକେ କିଣି ଆଣିବ। ସବୁବେଳେ ତ ଖବରକାଗଜ ନେଇକି ଆସେ ନା ନାହିଁ ପାଟିରେ ଧରି ଧରିକିରି? ତ ସେମିତି ତାକୁ ସେ ନିଷ୍ପତ୍ତି ନେଲେ ଯେ ମୁଁ ମୋ କୁକୁରଟିକୁ ଶିଖେଇ ଦେବି, ସେ ଖବରକାଗଜ ନେଇ ଆସିବ ଆଉ ମୁଁ ପଢ଼ିବି। ଆଉ ଫାଷ୍ଟ ଅଫ୍ ଅଲ୍, ପ୍ରଥମତଃ, he told the newspaper man. ତାହେଲେ ପ୍ରଥମେ ସେ ଖବରକାଗଜ ବାଲାକୁ ଯାଇ କହିଲେ about his new plan, ତାଙ୍କର ନୂଆ ଯୋଜନା ବିଷୟରେ। Then every morning he would send his dog with a 1 rupee coin in his mouth. ତାପରେ ପ୍ରତିଦିନ ସେ କ'ଣ କଲେ, କୁକୁରକୁ ତାଙ୍କର 1 ଟଙ୍କା ନୋଟ୍ ଦେଇ, କଏନ୍ଟେ, ମୁଦ୍ରାଟିଏ ଦେଇକିରି ପାଟିରେ ଛାଡ଼ିଲେ। Newspapers were then sold for 1 rupee each. ତେଣୁ ତାକୁ ସେତେବେଳେ ନ୍ୟୁ ଖବରକାଗଜ ଗୁଡ଼ିକ ଟଙ୍କାକରେ ବିକ୍ରି ହେଉଥିଲା, ହେଲା। The dog would go like a rocket and come back with the newspaper. Rocket ଭଳି ମାଡ଼ିଯିବ ଆଉ କ'ଣ କରିବ, ସେ ଖବରକାଗଜ ଧରିକିରି ଆସିବ। Then the old man would go for his usual walk. ତ ଏଇଆ ପ୍ଲାନିଂ ଯେତେବେଳେ କଲା, ଏଇ ପ୍ଲାନିଂଟି କହିଦେଇଥିଲେ କାହାକୁ? ସେ ନ୍ୟୁଜ୍ ପେପର୍ ବାଲାକୁ। ସେଠୁ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କର ଯେମିତି ପୂର୍ବରୁ ଚାଲିବାକୁ ଯାଉଥିଲେ, ସେମିତି ଚାଲିବାକୁ ଗଲେ, ରିଡ଼ିଂ ଦ ନ୍ୟୁଜ୍ ପେପର୍, ଖବରକାଗଜ ପଢ଼ିବା ପାଇଁ। His dog went running happily in front of him. ତାଙ୍କ ଆଗେ ଆଗେ କୁକୁର ଦୌଡ଼ିଲା। Every day on their way home, ପ୍ରତ୍ୟେକ ଦିନ ଘରକୁ ଫେରିବା ରାସ୍ତାରେ, ଘରର ରାସ୍ତାରେ, they passed by the news stand. ଯେଉଁଠି ନ୍ୟୁଜ୍ ପେପର ବିକା ହୁଏ, ସେଇ ନ୍ୟୁଜ୍ ଷ୍ଟାଣ୍ଡ ଦେଇକି ସେ ଅତିକ୍ରମ କରୁଥିଲେ। The newspaper man often pointed at the dog and would say, "That is my best customer." ତ ନ୍ୟୁଜ୍ ପେପର ଖବରକାଗଜ ବାଲାଟି ତାଙ୍କୁ ଚିହ୍ନେଇକିରି କୁକୁରଟିକୁ, ଇଏ ହେଉଛି ମୋର ସବୁଠୁ ଭଲ କଷ୍ଟମର ଜାଣେ। He pays regularly and never bothers me with idle chat. ସେ ସବୁବେଳେ ମୋତେ ଟଙ୍କାଟେ ଦେଇଦିଏ, ଖବରକାଗଜ ନେଇଯାଏ, ମୋତେ କୌଣସି ହଇରାଣ ବି କରେ ନାହିଁ। ତେଣୁ ଇଏ ମୋର ବହୁତ ଭଲ କଷ୍ଟମର। ଏମିତି ଶିଖେଇ ଦେଇଥିଲେ ମାସେ ଖଣ୍ଡେ ବା କିଛି ଦିନ ତାକୁ ଶିଖେଇ ଦେଇଥିଲେ, ଅଭ୍ୟାସ କରିଦେଇଥିଲେ। One cold winter the old man had a nasty flu. ପୁଣି ଦିନେ ଶୀତ ଦିନ ହେଇଛି, ହେଲା। ତ ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କର ପୁଣି କ'ଣ ହେଇଗଲା? ପୁରା ଥଣ୍ଡା ହେଇଗଲା, କଦର୍ଯ୍ୟ ଭାବରେ ଥଣ୍ଡା ହୋଇଗଲା। And he had to stay home in bed. ତେଣୁ ସେ ଘରେ ଖଟରେ ପଡ଼ି ରହିଲେ। ଏଭ୍ରି ମର୍ଣ୍ଣିଂ, ପ୍ରତିଦିନ ସକାଳେ, the dog would climb into the old man's bed. ପ୍ରତିଦିନ ସକାଳେ କ'ଣ କରିବ? କୁକୁର ଆସିବ, ଖଟ ଉପରକୁ ଚଢ଼ିଯିବ, ହେଲା, ୱିଥ୍ his mouth open, ପାଟିଟିକୁ ଖୋଲା କରିକିରି। The old man would pat a 1 rupee coin. ବୃଦ୍ଧ ବ୍ୟକ୍ତି ଜଣକ ତାକୁ ଟିକେ କ'ଣ ଥାପୁଡ଼େଇ ଦେବ ଆଉ ତାକୁ, ହଁ, ବୃଦ୍ଧ ବ୍ୟକ୍ତି ଜଣକ ତାକୁ ଗୋଟେ କଏନ୍ଟିଏ ତା ପାଟିରେ ଧରେଇ ଦେବ। The dog would then dash out. ତାପରେ କୁକୁର ଦୌଡ଼ି ଯିବ, ଦୌଡ଼ି ଗଲା, and come back with a newspaper in his mouth. ତା ପାଟିରେ ଗୋଟେ ଖବରକାଗଜ ଧରିକିରି ପଳାଇ ଆସିଥିଲା। It took the old man more than a month to get over the flu. ତାହେଲେ ସେଇ ଫ୍ଲୁରୁ, ସାଧାରଣ ଥଣ୍ଡାକୁ ଆମେ କହୁଛେ, ହେଲା, ସେ ସାଧାରଣ ଥଣ୍ଡାଟି ଭଲ ହେବା ପାଇଁ ବୃଦ୍ଧ ବ୍ୟକ୍ତିକୁ କେତେ ଦିନ ସମୟ ଲାଗିଲା? ମୋର୍ ଦ୍ୟାନ୍ ଏ ମନ୍ଥ, ଗୋଟେ ମାସରୁ ଅଧିକ ଲାଗିଗଲାଣି। He went out for his morning walk when he was well again. ଯେତେବେଳେ ସେ ଭଲ ହୋଇଗଲା, ସେ କ'ଣ ହେଲା, ପୁଣି ମର୍ଣ୍ଣିଂ ୱାକ୍ରେ ଚାଲିଲା। As he passed by the news stand, ଯେତେବେଳେ ସେ ଅତିକ୍ରମ କଲେ ନ୍ୟୁଜ୍ ଷ୍ଟାଣ୍ଡ ଦେଇ, newspaper man said to him, ସେଇ ଖବରକାଗଜ ବାଲା ତାଙ୍କୁ ଡାକିକି କହିଲେ, "ସାର୍, ମହାଶୟ, a payment of 40 rupees is due for your 40 unpaid newspapers." ତୁମର 40ଟି ଅଣପରିଶୋଧ ଖବରକାଗଜ ପାଇଁ 40 ଟଙ୍କା ବାକି ଅଛି। କିରେ, କଥା କ'ଣ? ମୁଁ ତ ପ୍ରତିଦିନ କୁକୁର ହାତ ପାଟିରେ ଟଙ୍କାଟିଏ ଦିଏ, ସେ ଟଙ୍କାଟିଏ ନେଇକି ଯାଏ, ପୁଣି ମୋତେ ଖବରକାଗଜ ଆଣିକି ଦିଏ। ମୁଁ ତ ପ୍ରତିଦିନ ଦେଇଛି, ପୁଣି ବାକି ରହିଲା କେମିତି? 40 ଟଙ୍କା ବାକି ହେଲା କେମିତି? "What?" asked the old man in surprise. ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ହେଲା, ଏମିତି କଥା? 40 ରୁପିଜ୍, 40 ଟଙ୍କା?
Yes, said the newspaper man. ଖବରକାଗଜ ବାଲାଟି କହିଲା, "This dog of yours used to come for the paper daily." ଏଇ ଯେଉଁ କୁକୁର ଜଣକ ଡେଲି ଆସେ ଖବରକାଗଜ ନେବା ପାଇଁ। "But he never brought any money." କିନ୍ତୁ ମୋତେ ସେ କୌଣସି ମନି ଦିଏ ନାହିଁ, ଟଙ୍କା ଦିଏ ନାହିଁ। "Because I trusted you." ମୁଁ ତୁମକୁ ଭରସା କରିଛି। ମୁଁ ତୁମକୁ ତ ଭରସା କରିଥିଲି ନା, ତୁମେ ତ ମୋର ଜଣେ ଭଲ ଗରାଖ, ତେଣୁ ତୁମେ ମୋତେ ପଇସା ଦେଇଦେବ, ମୁଁ ସେଥିପାଇଁ ତାକୁ ଭରସାରେ ଦେଇଦିଏ। I always gave him the paper. ମୁଁ ସବୁବେଳେ ତାଙ୍କୁ ଖବରକାଗଜ ଦେଇଦିଏ। The two men looked at the dog in surprise. ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ କୁକୁର ଆଡ଼କୁ, କିରେ କଥା କ'ଣ କିରେ, ଇଏ ପଇସା ନେଇକି ଆସେ, ପଇସା ବୃଦ୍ଧ ଲୋକ ଜାଣିଲେ ମୁଁ ପଇସା ଦେଉଛି, କିନ୍ତୁ ଖବରକାଗଜ ବାଲା ପାଖରେ ପଇସା ପହଞ୍ଚୁନି, ଯାଉଛି ପଇସା କୁଆଡ଼େ? Maybe the dog had lost his coin on the way. ବୋଧହୁଏ ବାଟରେ ସେ ହଜେଇ ଦେଉଛି ଟଙ୍କାଟା ଆଉ। However, the old man wanted to find out where the money had gone. ଯାହା ବି ହଉ, ସେ ବୃଦ୍ଧ ଜଣକ ଚାହିଁଲେ, ବ୍ୟକ୍ତି ଜଣକ ଚାହିଁଲେ ଟଙ୍କାଟି ଗଲା କୁଆଡ଼େ ବୋଲି ଜାଣିବାକୁ ପଡ଼ିବ। The next morning, ପରଦିନ ସକାଳେ, he got up early and dressed himself up. ହେଲା, ଜଲ୍ଦି ଉଠିଗଲେ ଆଉ ପ୍ରସ୍ତୁତ ହୋଇଗଲେ ଚାଲିବାକୁ ଯିବା ପାଇଁ। Then he, with his clothes on, he again went to bed. ତ ପୋଷାକ ପିନ୍ଧିକିରି ସେ କ'ଣ ଖଟରେ ପଡ଼ି ରହିଲେ। ତ ପୁଣି ଦେହ ଖରାପ ହେଇଯିବ, କୁକୁର ଜାଣିବ, ସେ ତ ଅଭ୍ୟାସ ହେଇଯାଇଛି ନା। କୁକୁର ଜାଣିଲା ଦେହ ଆଜି ମୋ ମାଲିକଙ୍କର ପୁଣି ଦେହ ଖରାପ, ସେ ଆଜି ଯିବେ ନାହିଁ, ମୋତେ ଟଙ୍କାଟେ ଦେବେ, ମୁଁ ଟଙ୍କାଟେ ନେଇକି ନ୍ୟୁଜ୍ ପେପର୍ ନେଇକି ଆସିବି। ତ ସେ ସେୟା ହିଁ କଲେ। At the usual time, the dog climbed on to the bed, old man's bed. ସେ ଚଢ଼ିଗଲା ଖଟ ଉପରକୁ। With his mouth open, ପାଟି ଖୋଲା କରି ରଖିଲା। The dog put a 1 rupee coin into the dog's mouth. ପାଟିରେ ତାର ଟଙ୍କାଟିଏ ଦେଲେ। The dog at once dashed out to get the newspaper. ସେ ଖବରକାଗଜ ଆଣିବା ପାଇଁକା ତ ବାହାରି ପଳାଇଲା। The old man got up and followed the dog as fast as he could. ତେଣୁ ତାଙ୍କୁ ଅନୁସରଣ କରି କରି ପଛେ ପଛେ ଚାଲିଲେ ବୃଦ୍ଧ ବ୍ୟକ୍ତି ଜଣକ, ଦେଖିବା ପାଇଁ ଆଜି ଟଙ୍କାଟି କୁଆଡ଼େ ଯାଉଛି। ଆଜି ଦେଖିଲେ ଜଣାପଡ଼ିଯିବ ଟଙ୍କାଟା ଯାଉଛି କୁଆଡ଼େ। He saw him entering the coffee house. ସେ ତାକୁ ଦେଖିଲେ ସିଏ କ'ଣ କରୁଛି, କଫି ହାଉସ୍ ଭିତରକୁ ପଶୁଛି। ନ୍ୟୁଜ୍ ଷ୍ଟାଣ୍ଡ ଭିତରକୁ ଯିବା ପରିବର୍ତ୍ତେ କଫି ହାଉସ୍କୁ ପହଞ୍ଚୁଛି। He stood near the door. Door ପାଖରେ ଠିଆ ହେଲେ। ଏଠି ଦେଖ, ଛବିରେ ତୁମେ ଦେଖ, ଏଠି ବୃଦ୍ଧ ବ୍ୟକ୍ତି ଜଣକ ଡୋର୍ ପାଖରେ ଠିଆ ହେଇକି ଦେଖୁଛନ୍ତି। And watched what the dog did. କୁକୁରଟି କ'ଣ କରୁଥିଲା ଦେଖିଲେ। The dog put the coin on the counter. କାଉଣ୍ଟରରେ ଟଙ୍କାଟି ରଖିଲା। And the waiter gave him a bun. ପରିବେଷକ ଯିଏ, ସେ ୱେଟର ଜଣକ ତାଙ୍କୁ ଗୋଟେ ଟଙ୍କିକିଆ ବନ୍ଟେ ଦେଲେ। ଆମେ ଯେତେବେଳେ ଜାଣିଛେ, ତାର ମଧ୍ୟ ଅଭ୍ୟାସ ଥିଲା ଗୋଟେ ବନ୍ ଖାଇବାର, ଟଙ୍କିକିଆ ଅଭ୍ୟାସ। ସେ ନା ନ୍ୟୁଜ୍ ପେପର ପାଇଁକା ତାଙ୍କୁ ଟଙ୍କାଟେ ଦେଉଥିଲେ, ବନ୍ ପାଇଁ ଟଙ୍କାଟେ ଦେଇଥିଲେ ହେଇଥାନ୍ତା। ଏଠିକି ଯିବୁ, ସେଇଠିକି ଯିବୁ, ଗୋଟେ ନ୍ୟୁଜ୍ ପେପର ଆଣିବୁ, ଗୋଟେ ବନ୍ ଆଣିକି ଆସିବୁ। ସେତକ ଆଉ କରିନାହାନ୍ତି। He ate the bun in one bite. ଗୋଟେ କାମୁଡ଼ାରେ ବନ୍ ତକ ଖାଇଦେଲା। Then ran to the news stand. ତା ନ୍ୟୁଜ୍ ଷ୍ଟାଣ୍ଡକୁ ଗଲା। "Naughty dog," said the old man and smiled to himself. ଏଇ କଥା କହିକି ଆରେ ହେ ଦୁଷ୍ଟ କୁକୁରଟେ ଆଉ, ତ ହସି ହସି କହିଲେ ଏବଂ ହସି ନିଜେ ନିଜେ ହସିବାକୁ ଲାଗିଲେ। ତ ଏହା ଥିଲା ଗୋଟିଏ ସେଇ ନଟି ଡଗ୍ର ଷ୍ଟୋରି। ଆଶା କରୁଛି ବିଷୟଟି ତୁମେମାନେ ବୁଝିପାରିଲ। Now your homework is exercise 11. So students, do this exercise.
So students, we will end this topic here and come with another new interesting topic. Till then, take care, stay healthy, stay safe. Keep watching Vinayak Shiksha Mandir. Have a nice day.